ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଦର୍ଶକ ବନ୍ଧୁ, ପିଲାବେଳେ ଆମେ ମା ଜେଜେମାଙ୍କ ଠାରୁ ଶୁଣିଛେ ପିମ୍ପୁଡ଼ି ଖାଇଲେ ନଈ ପହରନ୍ତି। ତେବେ ଏ କଥା ପଛର କାରଣ କିଛି ଥାଉ କି ନଥାଉ, ମଣିଷ ଦୁନିଆରେ କିନ୍ତୁ ପିମ୍ପୁଡ଼ି ଖାଇବାର ପ୍ରଥା ରହିଛି। ଆଉ କିଛି ଲୋକଙ୍କ ମତରେ ପିମ୍ପୁଡ଼ି ଖାଇଲେ ଆୟୁଷ ବଢ଼େ। ଦୁନିଆର ଅନେକ ସ୍ଥାନରେ ଖିଆଯାଉଛି ପିମ୍ପୁଡ଼ି ଓ ଜନ୍ଦାରେ ତିଆରି ଖାଦ୍ୟ। ଆଜି ଆସନ୍ତୁ ଜାଣିବା ଏହି ପିମ୍ପୁଡ଼ି ଖାଦ୍ୟକୁ ନେଇ କିଛି ରହସ୍ୟର କଥା।
ଆୟୁଷ ବଢ଼ିବା ପାଇଁ ଅନେକ ଲୋକ ବହୁତ କିଛି କରିଥାନ୍ତି, ସେ ଔଷଧ ଜରିଆରେ ହେଉ କି ତନ୍ତ୍ରମନ୍ତ୍ର ଦ୍ୱାରା। ତେବେ ଆପଣ ଏ ବିଷୟରେ କେବେ ଭାବିଛନ୍ତି କି? ଯଦି ବି ଭାବିଥିବେ, ତେବେ ଡକ୍ଟର ସେଥିପାଇଁ ଆପଣଙ୍କୁ ନିଜର ଖାଇବା ପିଇବା ଉପରେ ଧ୍ୟାନ ଦେବାକୁ ତ ନିଶ୍ଚିତ କହିଥିବେ। କାରଣ ଆମେ ଯେପରି ଖାଦ୍ୟ ଖାଇଥାଉ, ତାର ପ୍ରଭାବ ଆମ ଶରୀର ଉପରେ ହିଁ ପଡ଼ିଥାଏ। ସେଥିପାଇଁ ଡକ୍ଟର କହିଥାନ୍ତି ପୁଷ୍ଟିକର ଖାଦ୍ୟ ଖାଇବାକୁ। କିନ୍ତୁ ଦୁନିଆରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ନିଜର ଆୟୁଷ ବଢ଼ାଇବା ପାଇଁ ଲୋକ ଖାଉଛନ୍ତି ପିମ୍ପୁଡ଼ି ଆଉ ନାଲି ଜନ୍ଦାରେ ତିଆରି ଖାଦ୍ୟ। ତାଙ୍କର ବିଶ୍ୱାସ ରହିଛି, ଯଦି ସେମାନେ ସବୁଦିନ ପିମ୍ପୁଡ଼ି ଖାଇବେ ତେବେ ତାଙ୍କୁ କୌଣସି ରୋଗ ହେବ ନାହିଁ। ଏମିତିକି ସେମାନେ କରୋନା ଭଳି ମହାମାରୀ ଠାରୁ ବଞ୍ଚିବା ପାଇଁ ମଧ୍ୟ ଖାଇଥାନ୍ତି ପିମ୍ପୁଡ଼ି ଚଟଣି। ଦୁନିଆର ଅନେକ ସ୍ଥାନରେ ପିମ୍ପୁଡ଼ିକୁ ଖାଦ୍ୟ ଭାବରେ ଖିଆଯାଏ। ଏମିତିକି ନିକଟରେ ଛତିଶଗଡ଼ର ବସ୍ତର ଜିଲ୍ଲାର ଜଣେ 23 ବର୍ଷୀୟ ଯୁବକ ରାତାରାତି ଲୋକଲୋଚନକୁ ଆସିଲେ ଏହି ପିମ୍ପୁଡ଼ି ପାଇଁ, କାରଣ ତାଙ୍କ ଢାବାରେ ସେ ପିମ୍ପୁଡ଼ି ଚଟଣି କରି ବିକ୍ରି କରୁଛନ୍ତି। ଛତିଶଗଡ଼ରେ ପିମ୍ପୁଡ଼ି ଖାଇବା ନୂଆ କଥା ନୁହେଁ। କାହିଁ କେଉଁ କାଳରୁ ଏଠାରେ ପିମ୍ପୁଡ଼ିର ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଏ, ଯାହାକୁ ଭାରି ଖୁସିରେ ଖାଆନ୍ତି ଏଠିକାର ଲୋକ। ଅନେକ ସ୍ଥାନରେ ପିମ୍ପୁଡ଼ି ବିଭିନ୍ନ ଉପାୟରେ ଖିଆଯାଏ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ମଧ୍ୟ କୁହାଯାଏ। ଏମିତିକି ଗତ ବର୍ଷ କୋଭିଡ-19ର ଦ୍ୱିତୀୟ ଲହରୀ ସମୟରେ ନାଲି ପିମ୍ପୁଡ଼ି ଚଟଣି ଉପରେ ବହୁତ ଆଲୋଚନା କରାଯାଇଥିଲା, କାରଣ ସୋସିଆଲ ମିଡିଆରେ ଏହା ବହୁତ ସେୟାର ମଧ୍ୟ କରାଯାଇଥିଲା। ଆମ ରାଜ୍ୟର ମୟୂରଭଞ୍ଜ ଜିଲ୍ଲାରେ ଏହି ପିମ୍ପୁଡ଼ି ଖାଦ୍ୟ ଖିଆଯାଏ, ଯାହା ଶରୀରରୁ ଥଣ୍ଡାର ପ୍ରଭାବ କାଟେ ବୋଲି ଲୋକେ କୁହନ୍ତି। କୁହାଯାଉଥିଲା ଯେ କରୋନାର ଚିକିତ୍ସାରେ ଏହି ଚଟଣି ଖୁବ୍ ପ୍ରଭାବଶାଳୀ। ସେଥିଲାଗି ଗୋଟିଏ ଗୋଷ୍ଠୀ ତରଫରୁ ଏହାକୁ ଔଷଧ ରୂପେ ବ୍ୟବହାର କରିବା ପାଇଁ କେନ୍ଦ୍ରୀୟ ସଂସ୍ଥାକୁ ଆବେଦନ କରାଯାଇଥିଲା। ପରେ ଅବଶ୍ୟ ଏହାକୁ କେନ୍ଦ୍ର ସଂସ୍ଥା ଗ୍ରହଣ କରିବାକୁ ମନା କରିଦେଇଥିଲେ। ତେବେ ପରମ୍ପରା ଓ ଅତୀତର ବିଶ୍ୱାସ ଅନୁସାରେ ଛତିଶଗଡ଼ର ଆଦିବାସୀ ଅଞ୍ଚଳରେ ପିମ୍ପୁଡ଼ିକୁ ଚଟଣି ଭାବରେ ବ୍ୟବହାର କରାଯାଏ। କେବଳ ଛତିଶଗଡ଼ କି ଓଡ଼ିଶା ନୁହେଁ, ଏହି ନାଲି ପିମ୍ପୁଡ଼ିକୁ ଅନେକ ସ୍ଥାନରେ ଖାଦ୍ୟ ଭାବରେ ବ୍ୟବହାର କରାଯାଏ। ଦକ୍ଷିଣ ଆମେରିକାର କଲମ୍ବିଆରେ ଲୋକମାନେ ପିମ୍ପୁଡ଼ି ଶିକାର କରନ୍ତି। କଲମ୍ବିଆର ଉତ୍ତର କେନ୍ଦ୍ରୀୟ ସାଣ୍ଟାଣ୍ଡର ଅଞ୍ଚଳରେ ହର୍ମିଗାସ୍ କୁଲୋନସ୍ ପ୍ରଜାତିର ପିମ୍ପୁଡ଼ି ବା ବିଗ୍ ବଟ୍ ଶିକାର କରାଯାଏ। ଯେତେବେଳେ ଏହି ପ୍ରଜାତିର ପିମ୍ପୁଡ଼ିଙ୍କର ପିଲା ଜନ୍ମ କରିବା ସମୟ ଆସେ, ସେତେବେଳେ କେବଳ ରାଣୀ ପିମ୍ପୁଡ଼ି ଧରାଯାଏ। ପରେ ଏହି ରାଣୀ ପିମ୍ପୁଡ଼ିରୁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ମଧ୍ୟ କରାଯାଏ। ଏମିତିକି କଲମ୍ବିଆରେ ମାର୍ଚ୍ଚ ଏପ୍ରିଲରେ ପ୍ରବଳ ବର୍ଷା ପରେ ଅନେକ ପିମ୍ପୁଡ଼ି ଅଣ୍ଡା ଦେବା ବେଳେ ଲୋକମାନେ ରାଣୀ ପିମ୍ପୁଡ଼ିକୁ ଧରିବା ପାଇଁ ଅଧିକରୁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରନ୍ତି। ପରେ ଏହାକୁ ଲୁଣରେ ମିଶାଇ ଭଜା କରି ଖାଆନ୍ତି। ଏହାର ସ୍ୱାଦ ଭଜା ବାଦାମ ଓ ପପକର୍ଣ୍ଣ ପରି ଲାଗିଥାଏ ବୋଲି ସେମାନେ କହନ୍ତି। ଏଠାରେ ପିମ୍ପୁଡ଼ି ଚଟଣିର ମୂଲ୍ୟ କଲମ୍ବିଆର କଫିଠାରୁ ମଧ୍ୟ ଅଧିକ ହୋଇଥାଏ ଏବଂ ସ୍ଥାନୀୟ ଲୋକ ପିମ୍ପୁଡ଼ିରେ ଅନେକ ପ୍ରକାରର ଖାଦ୍ୟ ତିଆରି କରି ଏହାକୁ ବିକି ଭଲ ଅର୍ଥ ମଧ୍ୟ ରୋଜଗାର କରନ୍ତି। ଏହାଛଡ଼ା Mexico, Africa, Asia, Australia, New Zealand, ଦକ୍ଷିଣ ପୂର୍ବ ଏସିଆ, ବିଶେଷ କରି ଲାଓସ୍ ଏବଂ ଉତ୍ତର ପୂର୍ବ ଥାଇଲାଣ୍ଡରେ ପିମ୍ପୁଡ଼ିର ଅଣ୍ଡା ଖିଆଯାଏ। ମେକ୍ସିକୋରେ ଖାସ୍ କରି ଉଡ଼ା ପିମ୍ପୁଡ଼ିକୁ ଭଜା କରି ଖିଆଯାଏ। ଅନେକ ଲୋକ ଏହି ପିମ୍ପୁଡ଼ିକୁ ପିଜା କିମ୍ବା ଟପିଂ ପାଇଁ ସସ୍ ଭାବରେ ବ୍ୟବହାର କରନ୍ତି। ପୁଣି ଏହାକୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଭାବରେ ମଧ୍ୟ ଲୋକ ଖାଇଥାନ୍ତି। ଏହା ବର୍ତ୍ତମାନ ବ୍ରାଜିଲର ପାରମ୍ପରିକ ଖାଦ୍ୟ ଭାବରେ ଖିଆଯାଉଛି। ପୂର୍ବ ଏସିଆ ଏବଂ ଦକ୍ଷିଣ ଆମେରିକାର ଏହା ପ୍ରମୁଖ ଖାଦ୍ୟ। ସେଥିପାଇଁ ଅନେକ ସ୍ଥାନରେ ପିମ୍ପୁଡ଼ି ଖାଉଥିବା ଲୋକମାନେ ମଧ୍ୟ ଦୀର୍ଘ ଜୀବନ ବଞ୍ଚିଥାନ୍ତି ବୋଲି କୁହାଯାଏ। କିଛି ରିସର୍ଚ୍ଚରୁ ଜଣାପଡ଼ିଛି ଯେ କେତେକ ପ୍ରଜାତିର ପିମ୍ପୁଡ଼ି କୋଲେଷ୍ଟ୍ରଲକୁ ହ୍ରାସ କରିଥାନ୍ତି ଏବଂ କର୍କଟ ଭଳି ରୋଗରୁ ମଧ୍ୟ ରକ୍ଷା କରିଥାନ୍ତି।
ତେବେ ଦର୍ଶକ ବନ୍ଧୁ, ଆମର ପୂର୍ବପୁରୁଷମାନେ ଅନେକ ଦେଶୀ ଚିକିତ୍ସା ଉପରେ ନିର୍ଭର କରୁଥିଲେ।
ତା ଭିତରୁ କିଛି ଏବେକାର ଯୁଗରେ ବୈଜ୍ଞାନିକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ କରାଯାଇଥିବା ବେଳେ ଆଉ କିଛି କଥା ବିଜ୍ଞାନ ସମ୍ମତ ବୋଲି ସିଦ୍ଧ ହୋଇଛି। ତେଣୁ ଏହି ପିମ୍ପୁଡ଼ି ଖାଦ୍ୟରେ ନିଶ୍ଚୟତଃ କିଛି ରହସ୍ୟ ରହିଛି। ଦୁନିଆରେ ଅନେକ ଲୋକ ଅଛନ୍ତି ଯିଏକି ଏପରି ଅଜବ ଜିନିଷ ଉପରେ ବିଶ୍ୱାସ କରନ୍ତି, କାରଣ ସବୁ ସ୍ଥାନର ଲୋକଙ୍କ ରହଣି ଭିନ୍ନ, ପରମ୍ପରା ଭିନ୍ନ। ସେମାନେ ପରିବେଶ ଅନୁଯାୟୀ ଚଳିଥାନ୍ତି ଓ ସେଠାକାର ଖାଦ୍ୟ ବି ଖାଇଥାନ୍ତି। ଆମେ କେବଳ ବିଭିନ୍ନ ତଥ୍ୟକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ କରିଛୁ। ସୁସ୍ଥ ରହିବା ପାଇଁ ହେଲେ ଶୃଙ୍ଖଳିତ ଜୀବନଶୈଳୀ ଆପଣାଇବାକୁ ପଡ଼ିବ ଓ ନିଜର ଖାଦ୍ୟପେୟର ଧ୍ୟାନ ମଧ୍ୟ ରଖିବାକୁ ପଡ଼ିବ, ଯାହା ସ୍ୱାସ୍ଥ୍ୟ ପରାମର୍ଶଦାତା ହିଁ ଆପଣଙ୍କୁ ଠିକ୍ ଭାବେ କହିପାରିବେ। କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।